ଏପାଖେ ଜୀବନ, ସେପାଖେ ନିର୍ବାଚନ। ଏପଟେ ଅଦୃଶ୍ୟ ଶତ୍ରୁ, ସେପଟେ କିଏ ବନିବ ଅଜାତ ଶତ୍ରୁ। ମହାମାରୀର ମହାଡିଆଁ ଭିତରେ ଗଣତନ୍ତ୍ରର ମହାପର୍ବ କିପରି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ବେଶ୍ କିଛି କଟକଣା ଜାରି କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଅନେକ କିଛି ନୂଆ ବ୍ୟବସ୍ଥାର ଘୋଷଣା ମଧ୍ୟ ହୋଇଛି। 2017 ଠାରୁ ଚଳିତ ଥର 16% ପୁଲିଂ ଷ୍ଟେସନ ବୃଦ୍ଧି କରାଯାଇଥିବା ନିର୍ବାଚନ କମିଶନର କହିଛନ୍ତି। ପୂର୍ବାପେକ୍ଷା ଏଥର 16% ଅଧିକ ଭୋଟର ମତଦାନ ସାବ୍ୟସ୍ତ କରିବାକୁ ଥିବାବେଳେ ମୋଟ 2,15,368 କେନ୍ଦ୍ରରେ ମତଦାନ ହେବ। କେବଳ ମହିଳାଙ୍କ ପାଇଁ 1620ଟି ପୋଲିଂ ବୁଥର ବ୍ୟବସ୍ଥା ହୋଇଛି।
The Commission has decided that no roadshow, padyatra, cycle, bike vehicle rally and procession shall be allowed till 15th January 2022.
Covid ସ୍ଥିତିକୁ ଦେଖି ମଧ୍ୟ ବୟସ୍କ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ଏଥର ଅନଲାଇନରେ ନାମାଙ୍କନ ଦାଖଲ କରିହେବ। ସବୁ ରାଜନୈତିକ ଦଳ ପାଇଁ ସୁବିଧା ଆପ୍ ପ୍ରସ୍ତୁତ କରାଯାଇଛି। ସିଭିଜିଲ୍ ଆପ୍ ମାଧ୍ୟମରେ ଅଭିଯୋଗ ଦାଏର କରିହେବ। ସେହିପରି କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନୀ ପ୍ରଚାର ଉପରେ କଟକଣା ଲାଗୁ କରାଯାଇଛି। ଜାନୁଆରୀ 15 ଯାଏଁ ରୋଡ୍ ଶୋ ଓ ରାଲିକୁ ମନା କରାଯାଇଛି। ପ୍ରଚାର ବେଳେ ରୋଡ୍ ସହ ସହିତ ଶୋଭାଯାତ୍ରା ଓ ପଦଯାତ୍ରାକୁ ବାରଣ କରାଯାଇଛି। ସାଇକେଲ ଓ ବାଇକ୍ ରାଲି ମନା ଥିବା ବେଳେ ସର୍ବାଧିକ 5 ଜଣଙ୍କୁ ନେଇ ହିଁ ହେବ ଡୋର୍ କ୍ୟାମ୍ପେନିଂ। ବିଜୟା ପରେ ଶୋଭାଯାତ୍ରା ଉପରେ କଟକଣା ଲାଗୁ ହୋଇଥିବା ବେଳେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କୁ ଟିକେଟ୍ କାହିଁକି ପ୍ରଦାନ କରାଯିବ, ତାର କାରଣ ଦର୍ଶାଇବାକୁ ପଡ଼ିବ।
हमने जो कहा है वह करके दिखाया है और राज्य में मिले हुए आंक, राज्य में जिन नौजवानों को नौकरी मिली है, रोजगार मिला है, स्वतः रोजगार के साथ जो लोग जुड़े हैं, वे पूरे प्रदेश के अंदर फैले हुए हैं।
इलेक्शन कमीशन ने जो शर्तें रखी उनका शर्तों का पालन होगा और अगर वो डोर टू डोर कम लोगों के साथ और जो नियम बने उनका पालन करते हुए प्रचार करना होगा तो प्रचार करेंगे।
ସେପଟେ ନିର୍ବାଚନ ଘୋଷଣା ହେଉ ହେଉ ବ୍ୟାଟେଲ ପାଇଁ ପ୍ରସ୍ତୁତ ଥିବା କହି ଛାତି ପିଟିଲେଣି ସବୁ ଦଳ। ମାର୍ଚ୍ଚ 10ରେ ଆସିବ ରେଜଲ୍ଟ। ଏହାପରେ ହିଁ ଜଣାପଡ଼ିବ କିଏ ବନିଛି ସୁଲତାନ ଆଉ କିଏ ହୋଇଛି ଚିତପଟାଙ୍ଗ। Bureau report,